ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଜନବିରୋଧୀ, ଦେଶ ବିରୋଧୀ ପଦକ୍ଷେପ ଓ ନିଷ୍ପତ୍ତି ବିରୁଦ୍ଧରେ ପ୍ରଗତିଶୀଳ ଓ ବାମପନ୍ଥୀଙ୍କ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି।
କେନ୍ଦ୍ରର ବିଜେପି ସରକାର ଦିନକୁ ଦିନ ବିଭିନ୍ନ ଜନବିରୋଧୀ ନିଷ୍ପତ୍ତି ଓ ପଦକ୍ଷେପ ନେଇ ଜନତାଙ୍କ ସମସ୍ତ ସାମ୍ବିଧାନିକ ଅଧିକାରକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିବାରେ ଲାଗିଛନ୍ତି। ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଗଣତାନ୍ତ୍ରିକ ଶକ୍ତିଗୁଡ଼ିକୁ ଦମନ କରିବାରେ ମଧ୍ୟ ବିଜେପି, ଆରଏସ୍ଏସ୍ ସମସ୍ତ ସରକାରୀ କ୍ଷମତା ବ୍ୟବହାର କରି ଦମନ ନୀତି ଚଳାଇଛନ୍ତି। ନିଷ୍ପତ୍ତିକୁ ବିଜେଡି ସରକାର ସମର୍ଥନ ଜଣାଉଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଜନବିରୋଧୀ, ଦେଶ ବିରୋଧୀ ପଦକ୍ଷେପ ଓ ନିଷ୍ପତ୍ତି ବିରୁଦ୍ଧରେ ସିପିଆଇଏମ୍ଏଲ୍ ରେଡ୍ଷ୍ଟାର ଜିଲ୍ଲା କାର୍ଯ୍ୟାଳୟ ବ୍ରହ୍ମପୁରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଫାସିବାଦୀ କଳା ଆଇନକୁ ରଦ୍ଦ କରିବା, ମିଥ୍ୟା କେସ୍ଗୁଡ଼ିକୁ ପ୍ରତ୍ୟାହାର କରିବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସମସ୍ୟା, ବେରୋଜଗାରୀ, ଦରଦାମ ବୃଦ୍ଧି, କୃଷି ସମସ୍ୟା, ଶ୍ରମିକ ସମସ୍ୟା, ସିଲିଂ ବହିର୍ଭୂତ ଜମି ସମସ୍ୟା, ଦାଦନ ଶ୍ରମିକଙ୍କ ସମସ୍ୟା, ଆଦିବାସୀ ଓ ବହୁଜନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଇନଜୀବୀ ଅବନୀ ଗୟାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା, କ୍ରାନ୍ତିକାରୀ କୃଷକ ସଭା ତଥା ମନରେଗା ଶ୍ରମିକ ମହିଳା ନେତ୍ରୀ ପି ପାର୍ବତୀ, ଜୀବନ ଜୀବିକା ଓ ପରିବେଶ ସୁରକ୍ଷା ମଞ୍ଚର ଗୁରୁଦେବ ବେହେରା, ଜନଜାଗରଣ ମଞ୍ଚର ମଧୁସୂଦନ ସେଠୀ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଦେବେନ୍ଦ୍ର ପାତ୍ର, ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ସୁଭାଷ ରାଉତ, ସମ୍ପାଦକ ଆଦିତ୍ୟ ରଥ, ସିପିଆଇଏମ୍ଏଲ୍ର ଜିଲ୍ଲା ସମ୍ପାଦକ ନିରାକର ନାୟକ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆସନ୍ତା 26 ତାରିଖରେ ବ୍ରହ୍ମପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଜନସଭା କରାଯିବା ସହ ଜୁଲାଇ 11 ତାରିଖରେ ପରବର୍ତ୍ତୀ ମିଳିତ ବୈଠକ ଅନୁଷ୍ଠିତ ହେବାକୁ ସ୍ଥିର କରାଯାଇଥିବା ସୂଚନା ମିଳିଛି।
ଗୋଟେ ଏଇ କାର୍ଯ୍ୟକ୍ରମରେ ସାମିଲ ବି କରିପାରିଲେ, ସେ ପିଲାମାନେ କିଛି ଶିଖିପାରିଲେ, ଇଏ କରିପାରିଲେ। ଆକ୍ସନ ପ୍ରୋଗ୍ରାମରେ ତମେ ଏକାଠି ହେଇପାରିବ। ଯଦି କିଏ ବାହିନୀ କରିକି ସେ ସବୁ ମନ ଥାଉଛି, ଅନ୍ତତଃ ସେଇଟା କ୍ଲିୟର ହେଇଗଲେ କ'ଣ ହବ? ସେ ଲୋକ welcome. ଆଉ ଯଦି ମାନସିକ ସ୍ଥିତି ନ ହେବ ବୋଲେ ଅସୁବିଧା। ଦ୍ୱିତୀୟ କଥା, ଯେଉଁମାନେ ବି ୟଙ୍ଗ ଲୋକମାନେ, ଯେଉଁମାନେ ତାକୁ ଯଦି ଆଗକୁ ନେଇପାରିବେ, ଯେହେତୁ ମୁଁ ତ ସବୁବେଳେ କହେ, କିଏ କାହା ସହ ମିଳ।